ଗାର୍ଲ ସୋନାଲିଙ୍କ ଚରିତ୍ରରେ ପୁଣି କଳଙ୍କ। କେତେବେଳେ ମାଲିକ ସହ ବେଡ୍ରେ ଶୋଉଛନ୍ତି ତ ଆଉ କେତେବେଳେ ସ୍ୱାମୀ ଆଗରେ ସ୍ତ୍ରୀ ପଣିଆ ଦେଖାଉଛନ୍ତି। ନାଣ୍ଡୁ ବାବୁଙ୍କ ସହ ରାତି କାଟୁଛନ୍ତି ସୋନାଲି ପଣ୍ଡା, ଗଣମାଧ୍ୟମରେ ଦେଖାଉଛନ୍ତି ସତୀ ସାବିତ୍ରୀ। ପ୍ଲେ ଗାର୍ଲ ସୋନାଲିଙ୍କ ଚରିତ୍ରରେ ପୁଣି କଳଙ୍କ। ସେତେବେଳେ ସ୍ୱାମୀ କହୁଥିଲେ, ଏବେ ପୁଅ କହିଲାଣି ମୋ ମା ନାଣ୍ଡୁ ବାବୁଙ୍କ ସହ ରହୁଛି। ଚରିତ୍ରହୀନ ସ୍ତ୍ରୀ ଗଣମାଧ୍ୟମ ଆଗରେ ଦେଖାଉଛି ସତୀ ସାବିତ୍ରୀ। ରାତି ହେଲେ ନାଣ୍ଡୁ ବାବୁଙ୍କ ସହ ଖଟରେ ଶୋଇ ମଜା ଦେଉଛନ୍ତି, ଆଉ ସ୍ୱାମୀକୁ ଦେଖିଲେ ସ୍ତ୍ରୀ ପଣିଆ ଦେଖାଉଛନ୍ତି। ଏସବୁକୁ ନେଇ ଏବେ ପଦାରେ ପଡ଼ିଲାଣି ଚର୍ଚ୍ଚିତ କଳାକାରଙ୍କ ଚରିତ୍ର। ସୋନାଲି ଏଭଳି ଜଣେ ନାରୀ, ଯିଏ ନିଜ ରକ୍ତ ସମ୍ପର୍କ ଠାରୁ ଅଧିକ ରଙ୍ଗୀନ ଦୁନିଆକୁ ପସନ୍ଦ କରନ୍ତି। ଜନ୍ମ କଲା ପୁଅକୁ ଭୁଲି ପରପୁରୁଷକୁ ନେଇ ମସଗୁଲ ରହୁଛନ୍ତି। ମା ଡାକ ଶୁଣିଲେ ରାଗି ଯାଉଛନ୍ତି ସୋନାଲି। ଆଉ ଏସବୁକୁ ନେଇ ଦେଖିଲେ ଜଣାପଡୁଛି କି ସୋନାଲି ନାଣ୍ଡୁଙ୍କ ଚକ୍ରବ୍ୟୁହରେ ଫସିଯିବେ 12 ବର୍ଷର ପୁଅ। ହଁ, ଇଏ ସେହି ପୁଅ ଯିଏକି ସୋନାଲିଙ୍କ ଗର୍ଭରୁ 12 ବର୍ଷ ତଳେ ଜନ୍ମ ହୋଇଥିଲା, ଆଉ ପୁଅକୁ ଜନ୍ମ କରି ଫେରାର ହୋଇଯାଇଛି ମା। ରକ୍ତର ସମ୍ପର୍କକୁ ଭୁଲି ରଙ୍ଗୀନ ଦୁନିଆରେ ପର ପୁରୁଷକୁ କରୁଛି ଖୁସ୍, ଆଉ ସ୍ୱାମୀକୁ ଦେଖିଲେ ସ୍ତ୍ରୀ ପଣିଆ ଦେଖାଉଛି। ଆଉ ଏସବୁ ଦେଖି ବାପା ଶ୍ରୀକ୍ଷେତ୍ରର ପରିସ୍ଥିତିକୁ ବି ବୁଝି ଇଚ୍ଛା ମୃତ୍ୟୁ ପାଇଁ ଥାନା ଆଗରେ ଅଡ଼ି ବସିଛି ପୁଅ। ମଞ୍ଚ ଅଭିନୟ ଭଳି ରିଅଲ ଲାଇଫରେ ଅଭିନୟ କରିଛନ୍ତି ସୋନାଲି ପଣ୍ଡା। ମା ପୁଅର ରକ୍ତ ସମ୍ପର୍କକୁ ଭୁଲି ରାସ୍ତା ଉପରେ କରୁଛନ୍ତି ସ୍ୱାମୀ ସ୍ତ୍ରୀ ଠିଆପାଲା। କେତେବେଳେ ନାଣ୍ଡୁ ବାବୁଙ୍କ ପାଇଁ ପ୍ରେମ ଉଛୁଳି ପଡୁଛି ତ ଆଉ କେତେବେଳେ ଶଯ୍ୟା ସଙ୍ଗିନୀରୁ ମାତୃତ୍ୱ ପାଇଁ ମନ ବଳାଉଛି ସୋନାଲି। ଆଉ ଯାହାକୁ ନେଇ ଏବେ ସ୍ୱାମୀ ଓ ପୁଅ ମଧ୍ୟ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନାହାନ୍ତି। ପୁଅ କହୁଛି, ବାପାଙ୍କ ଫଟୋ ଆଲବମ୍ ଦେଖି ମାକୁ ଯେତିକି ଚିହ୍ନିଛି, ହେଲେ ଏବେ ମା କହୁଛି ମୋତେ ମାରି ମୋ ବାପା ଶ୍ରୀକ୍ଷେତ୍ରକୁ ଗିରଫ କରିବ। ମୋ ବାପା ଯଦି ଗିରଫ ହୋଇଯିବେ, ତାହେଲେ ମୁଁ ଏକୁଟିଆ ହୋଇଯିବି। ମୁଁ କୁଆଡ଼େ ଯିବି, କେଉଁଠି ରହିବି? ତେଣୁ ମୁଁ ମାଗୁଛି ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ। ଦର୍ଶକ ବନ୍ଧୁ, ଗୋଟେ 12 ବର୍ଷର ପୁଅ ମୁହଁରୁ ଏସବୁ କଥା ଶୁଣି ଲୋମ ଟାଙ୍କୁରି ଉଠୁଛି ପୋଲିସଠୁ ନେଇ ଜନସାଧାରଣଙ୍କର। ନିଜର ଖୁସି ପାଇଁ ବଳି ପଡୁଛି ଏଇ ଛୋଟିଆ ପୁଅଟେ। ତେବେ ଆଗକୁ କ'ଣ ହବ ତାହା ଦେଖାଯାଉ। Bureau report, Biraja news.